କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ, କଟା ଟମାଟୋ। କଢ଼େଇ ଗରମ ହେଲା ପରେ କିଛି ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ କିଛି ପିଆଜ ପକାଇବା। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା। କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇବା। ମସଲା ଟିକେ ଭଲ ଭାବରେ ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ମସଲା ଟିକେ ଭଲ ଭାବରେ ହେଲା ପରେ ଚିକେନ୍ ପକାଇବା। ତାପରେ କିଛି କାଟିକି ରଖିଥିବା ଆଳୁ ପକାଇବା। ଭଲ ଭାବରେ ଘାଣ୍ଟି କିଛି ସମୟ ଘୋଡ଼େଇ ଦେବା, ଚିକେନ୍ ପାଣି ମରିବା। ଚିକେନ୍ ପାଣି ମରିଗଲା ପରେ ଗରମ କରି ରଖିଥିବା ପାଣି ଦେବା। ବର୍ତ୍ତମାନ ଚିକେନ୍ ହେଇଗଲା ପରେ ଟିକେ ଗରମ ମସଲା ପକାଇବା। ବର୍ତ୍ତମାନ ଚିକେନ୍ ମସଲା ପ୍ରସ୍ତୁତ, ହୋମ୍ ଷ୍ଟାଇଲ୍।